ସାଇବର ଠକଙ୍କ ନୂଆ ତରିକା। ଏଣିକି ଓଟିପି ଦେବାକୁ ଲୋକେ ଅମଙ୍ଗ ହେବାରୁ ତେଣୁ ଲୋକଙ୍କୁ କ୍ୟୁଆର୍ କୋଡ୍ରେ ଟଙ୍କା ପଠାଇବାକୁ ସାଇବର ଠକଙ୍କ ନୂଆ ଚାଲ। ଥରେ ଶୁଣି ନିଅନ୍ତୁ ସାଇବର ଠକ ଜଣକ କେଉଁଭଳି ଟଙ୍କା ମାଗୁଛନ୍ତି। ଯେଉଁଥିରେ ଠକ ଜଣକ କହୁଛି, ମୁଁ ଟାଉନ ଥାନାର ବଡ଼ ବାବୁ କହୁଛି, ମୋ ଷ୍ଟାଫ୍ ବ୍ରହ୍ମପୁର ମେଡିକାଲରେ ଅଛି, ତୁରନ୍ତ ପଠାଇଥିବା ସ୍କାନରରେ ଟଙ୍କା ପଠାଅ, ମୁଁ ଏକ ମର୍ଡର କେସ୍ରେ ବାହାରକୁ ଆସିଛି। କିନ୍ତୁ କିଛି ସମୟ ପରେ ଆମ ଥାନା କନଷ୍ଟେବଲ ଆପଣଙ୍କ ପାଖକୁ ଯାଇ ଆପଣଙ୍କ ଟଙ୍କାକୁ ଦେଇଦେବେ।
ହଁ, ରମେଶ ବାବୁ।
ହ୍ୟାଲୋ।
ରମେଶ ବାବୁ।
ସାର୍।
ଜାଣିପାରିଲେନି କି?
ନାଇଁ, ଜାଣିପାରିଲିନି।
ସାର୍ କହୁଥିଲି।
ହଁ।
ସାର୍ କହୁଛି।
କିଏ କହୁଛନ୍ତି?
ଆରେ, ଆଇଏସି ସାର୍ କହୁଛି, ଥାନାରୁ କହୁଥିଲି ଆମର।
ହଁ, ସାର୍, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ରମେଶ ବାବୁ, ଜାଣିପାରୁନ, ଭୁଲିଗଲାଣି। ବ୍ଲକ ଇଏରେ ଅଛ ନା କଣ, ମିଲରେ ନା କଣ?
ନାଇଁ, ମିଲରେ ନାଇଁ, ବ୍ରହ୍ମପୁର ଆଡ଼େ ପଳେଇ ଆଇଛି ଆଜ୍ଞା।
ଯେ ଗୋଟେ କାମ ଥିଲା, ଶୁଣ, ମୁଁ ଟିକେ ବାହାରେ ଅଛି, ଥାନାରେ ନାହିଁ, ହେଲା।
ହଁ।
ଗୋଟେ ଷ୍ଟାଫ୍ ଆମର ହସ୍ପିଟାଲରେ ଅଛି ଏମର୍ଜେନ୍ସିରେ, ଆଉ ଗୋଟେ ଅର୍ଜେଣ୍ଟ ଫୋନ ପେରେ ଗୋଟେ 10,000 ଟଙ୍କା ଛାଡ଼ିଦବ, ମୁଁ କନଷ୍ଟେବଳ ହାତରେ କ୍ୟାସ୍ ପଠେଇ ଦଉଛି ତମ ପାଖକୁ।
ମୋ ପାଖରେ ତ ସାର୍ ନାହିଁ ସେ
କାହାକୁ ଗୋଟେ କହିଦେଇ କରିଦିଅ, କାହାକୁ ଗୋଟେ କହିଦେଇ କରିଦିଅ। ମୁଁ ସ୍କାନ୍ କୋଡ୍ଟା ତମକୁ ହ୍ୱାଟ୍ସଆପରେ ପଠେଇ ଦଉଛି, ହ୍ୱାଟ୍ସଆପରେ ପିଲାରେ ପଠେଇ ଦଉଛି, କ୍ୟାସ୍ ବି ପଠେଇ ଦଉଛି କନଷ୍ଟେବଳ ହାତରେ 2 ମିନିଟ୍ ଭିତରେ, ହେଲା।
ହଁ, ହଉ, ଠିକ ଅଛି।
ଠିକ ଅଛି, ମୁଁ ହ୍ୱାଟ୍ସଆପରେ ପଠାଉଛି ତମକୁ, ରୁହ, କାଟ।
ହଁ।
ସୂଚନା ଅନୁସାରେ ଏହି ଫୋନ୍ କଲ୍ଟି ଆଜି ସକାଳେ ହିଞ୍ଜିଳି ବଇଞ୍ଚ ବଣିଆ ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ରମେଶ ଚନ୍ଦ୍ର ପାତ୍ରଙ୍କ ପାଖକୁ ଆସିଥିଲା। କିନ୍ତୁ ରମେଶ ବ୍ୟସ୍ତ ବିବ୍ରତ ନ ହୋଇ ବଡ଼ ପୁଅ ରଜନୀକାନ୍ତ ପାତ୍ରଙ୍କୁ ଏ ବିଷୟରେ ଜଣାଇଥିଲେ। ସେତେବେଳେ ସାଇବର ଠକ ନିଜକୁ ଥାନାର ବଡ଼ ବାବୁର ପରିଚୟ ଦେଇ ଟଙ୍କା ହଡ଼ପର ଯୋଜନା ରଚିଥିଲା। କିନ୍ତୁ ସମସ୍ତ ଯୋଜନା ଭଣ୍ଡୁର ହୋଇଥିଲା, ଯେତେବେଳେ ଟାଉନ ଥାନା ଆଇଆଇସିଙ୍କ ସହ ପ୍ରକୃତ କଥା ହୋଇଥିଲେ ରଜନୀ, ଆଉ ସେତେବେଳେ ଏହା ଠକଙ୍କ ଚାଲ ବୋଲି ଜଣାପଡ଼ିଥିଲା।
ହ୍ୟାଲୋ।
ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କହିକିରି ମୁଁ ନମ୍ବର ଜଗା ହେଇ ପଠେଇଛି, ରେକର୍ଡ଼ିଂ ଫେକର୍ଡ଼ିଂ ହେଲେ ମଧ୍ୟ ପଠେଇଛି। ଆପଣଙ୍କ ନାଁ କହିକିରି ମୋତେ ଗୋଟେ 10,000 ମାଗୁଛି, ବୁଝିଲେ? ହେଲେ ହଁ, ହେଲେ ମୋତେ ତ ମାଗିନି, ସେ ମୋ ବାପାକୁ ମାଗୁଛି।
ମୋ ନାଁରେ? କିଏ?
ମୁଁ ନମ୍ବରଟା ପଠେଇଛି, ନମ୍ବରଟା ପଠେଇଛି, ଆପଣଙ୍କୁ ନମ୍ବର ପଠେଇଛି, ତା ରେକର୍ଡ଼ିଂ ପଠେଇଛି।
କିଏ? ନା, ମୋ ନାଁରେ ମାନେ କଣ କହିକି ମାଗିଲା?
କହୁଛି ମୁଁ ଆଇଆଇସି କହୁଥିଲି ବଡ଼ ଥାନାର, ଟାଉନ ଥାନା। ଟାଉନ ଏ ସରି।
ମୁଁ ତ ବଡ ଜାନ, ମୁଁ ଟାଉନ ଥାନା।
ସରି, ଟାଉନ ଥାନାର ଆଇଆଇସି କହୁଥିଲି। ଆଉ ମୋତେ ଗୋଟେ 10,000 ଟଙ୍କା ମୁଁ ଆପଣଙ୍କୁ ସ୍କାନିଂ ପଠେଇଛି, ସେ ସ୍କାନର 10,000 ପଠାନ୍ତୁ।
ମତେ ଜଗା ପଠେଇଛି ସେଟା କିଏ ସେଇଟା?
କିଏ ଜଣା ପଡୁନି ବା।
ସେ ଅଡିଓ ମତେ ଶୁଣିବାକୁ ଟାଇମ ନାହିଁ, ମୁଁ ଗୋଟେ ଦିଟା ଶୁଣିଛି।
ହଉ।
କିଏ ସେଟା କେଜାଣି, ମୁଁ ଦେଖେଇ ଟିକେ।
ସାର୍, ରହିଲି, ନମସ୍କାର।
Thank you, thank you ଭାଇ, ନମସ୍କାର, ନମସ୍କାର।
ଶେଷରେ ଠକର ସବୁ ପ୍ଲାନ୍ ଯେତେବେଳେ ଫସର ଫାଟି ଯାଇଥିଲା ବା ଧରା ପଡ଼ିଯାଇଥିଲା, ଶେଷରେ ଠକ ଜଣକ ହଡ଼ବଡ଼ ହୋଇ ଆରେଷ୍ଟ କରିବାର ଧମକ ମଧ୍ୟ ଦେଲା, ଯାହା ଆଜି ଦିନ ତମାମ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ସହରବାସୀ ଏଭଳି ଠକାମିରୁ ନିବୃତ୍ତ ରହିବାକୁ ଏପଟେ ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି।
ହଁ, କିଏ କହୁଥିଲେ ଆଜ୍ଞା? ବାପା ଫୋନ କରୁଥିଲେ, କଣ 10,000 ଦେବେ ବୋଲି କଣ?
ସାର୍ କହୁଥିଲି, ସାର୍ କହୁଥିଲି, ଆଇଏସି କହୁଛି, ଥାନାରୁ କହୁଛି।
କୋଉ ଥାନାରୁ?
ଟାଉନ ଥାନାରୁ କହୁଛି। ମୁଁ ଟିକେ ପଳେଇ ଯାଇଛି, ଗୋଟେ ମିଟିଂରେ ପଳେଇ ଯାଇଛି ତ ମର୍ଡର କେସରେ, ସେଥିପାଇଁ। ବାବା ଏବେ ଫୋନ କରିଥିଲେ କି?
ହଁ, କି ପଇସା କଣ?
ଆଚ୍ଛା, ମୁଁ କ୍ୟାସ୍ ପଠେଇ ଦେଇଛି ଅଲରେଡି ବାବାଙ୍କୁ, ଅଲରେଡି କ୍ୟାସ୍ ପଠେଇ ଦେଇକି ଟ୍ରାଞ୍ଜାକ୍ସନ ହିଷ୍ଟ୍ରି ବି ପଠେଇ ଦେଇଛି ହ୍ୱାଟ୍ସଆପରେ ତାଙ୍କୁ।
ନାଇଁ, କି ପଇସା?
ସେ ଗୋଟେ ଷ୍ଟାଫ୍ ଆମର ହସ୍ପିଟାଲରେ ଅଛି ତ, ସେଥିପାଇଁ ମେଡିକାଲ କେସରେ ଏମର୍ଜେନ୍ସି, ତାକୁ ପଠେଇବାର ଅଛି।
କୋଉଠି?
ମୁଁ ବାବାଙ୍କୁ ଆଗ କ୍ୟାସ୍ ପଠେଇଦେଲି ଅଲରେଡି, ତାଙ୍କ ନମ୍ବରରେ ଆଗ 10,000 ପଠେଇଦେଲି।
ନାଇଁ, ପଠେଇଲେ ଯେ ଷ୍ଟାଫ କୋଉ ନାଇଁ, ଷ୍ଟାଫ କୋଉଠି ଅଛି?
ଟ୍ରାଞ୍ଜାକ୍ସନ ହିଷ୍ଟ୍ରି ପଠେଇଦେଲି। ଷ୍ଟାଫ୍ ଅଲରେଡି ମେଡିକାଲ ଅଛି, ଏମର୍ଜେନ୍ସି ଗୋଟେ ଜାଗାରେ ଅଛି।
କୋଉ ମେଡିକାଲରେ?
ବ୍ରହ୍ମପୁରରେ ଅଛି ମେଡିକାଲରେ, ସେଥିପାଇଁ ତାକୁ ପଠେଇ ଦିଅ ଟିକେ ନା, ଫୋନ ପେ କରିଦିଅ, ତା କାମ ହେଲେ ହେଇଯିବ ମେଡିକାଲ କେସ୍, ସେଥିପାଇଁ।
ନାଇଁ ଆଜ୍ଞା, ପଠେଇଲେ ଯେ ଆମେ ତ ରହୁଛୁ କାଉଣ୍ଟରେ, ସେ ବ୍ରହ୍ମପୁର କେମିତି ଦେବ?
ମୁଁ ଜାଣିଛି, ତାକୁ ଫୋନ ପେ କରିଦିଅ, ସେଥିପାଇଁ ତା ସ୍କାନ କୋଡ ବାବାଙ୍କୁ ପଠେଇ ଦେଇଛି, ନହେଲେ ମୁଁ ଆପଣଙ୍କୁ ସ୍କାନ କୋଡ ବି ପଠେଇ ଦଉଛି, କରିଦିଅ ତାକୁ କାମ।
ପଇସା କାହିଁ? ମାନେ ପଇସା କାହାକୁ ପଠେଇଛନ୍ତି?
ପଇସା ବାବାଙ୍କୁ ପଠେଇ ଦେଇଛି ଅଲରେଡି, ବାବାଙ୍କ ନମ୍ବରରେ ଛାଡି ଦେଇଛି ମୁଁ।
ବାବା କହୁଛନ୍ତି ଆପଣଙ୍କୁ କିଛି ଚିହ୍ନି ନାହାନ୍ତି ବୋଲି।
ନା, ଅଲରେଡି ମୁଁ ତାଙ୍କୁ ପଠେଇ ଦେଇକି ସ୍କ୍ରିନସଟ୍ ଦେଇଦେଇଛି ହ୍ୱାଟ୍ସଆପରେ, don't worry. ତମେ କରିଦିଅ, ବାବାଙ୍କଠୁ ସ୍କାନ କୋଡ ନେଇ କରିଦିଅ। ମୋର ଟିକେ ବିଜିରେ ଅଛି ତ ଏପଟେ ଗୋଟେ ମର୍ଡର କେସ୍ ରହିଛି, ଗୋଟେ ଇନଭେଷ୍ଟିଗେସନ କରିବା ପାଇଁ ହେଲା।
ନାଇଁ, ବିଜିରେ ଅଛନ୍ତି ଯେ, ବାବାକୁ ଆପଣ କାହିଁକି ପଠେଇଲେ? ଆପଣ ଚିହ୍ନିଛନ୍ତି ବାବାଙ୍କୁ?
ନା, ବାବା କହିଲେ ହଁ ମୁଁ ଦେଇଦେବି, ସେ ଯେତେବେଳେ କହିଲେ ମୁଁ ତାକୁ କହିଲେ ହଉ ଠିକ ଅଛି, ଟ୍ରାନ୍ସଫର।
ନାଇଁ, ଆପଣ ବାବାକୁ କାହିଁକି ଫୋନ କରି କାହିଁକି ପଠେଇଲେ କହୁନାହାନ୍ତି?
ବାବା କଥା ହେଲେ ମୋ ସହିତ 2 ମିନିଟ୍ କଥା ହେଲା ପରେ କହିଲେ ହଁ ମୁଁ ଦେଇପାରିବି ଆଉ।
ନାଇଁ, ଦେଇପାରିବେ ଯେ, ଆପଣ ବାବାକୁ ଚିହ୍ନିଲେ କି ଆପଣ ପଠେଇଲେ କି?
ଚିହ୍ନି ମିଳିଲେ କଥା ତ ହଉଥିଲି ନା, ସେଥିପାଇଁ।
କେବେ?
ଏବେ ଅଧଘଣ୍ଟା ପୂର୍ବରୁ କଥା ହଉଥିଲି ନା।
ନାଇଁ, ଅଧଘଣ୍ଟାରେ ଯେ ବାବାଙ୍କ ନମ୍ବର ପାଇଲେ କି ଆପଣ ବାବା ଦେବେ ବୋଲି ବିଶ୍ୱାସ କରୁଛନ୍ତି କି?
ନା, ନମ୍ବର ଆଗରୁ ଥିଲା, ବିଶ୍ୱାସ କଣ ଭରସାରେ କଣ ଅଛି, ସମ୍ପର୍କ ଅଛି ବୋଲି ସେଇଭଳିଆ ନା।
ହଁ, ନାଇଁ, ସମ୍ପର୍କଟା କେମିତି ସେଇଟା?
ଶୁଣ, ପଇସାଟା ବଡ କଥା ନୁହଁ, ଲାଇଫରେ ହଉଛି ସମ୍ପର୍କଟା ହଉଛି ବଡ।
ନାଇଁ, ସମ୍ପର୍କଟା କେମିତି ଆପଣଙ୍କର ତାଙ୍କର ଆପଣଙ୍କର ସମ୍ପର୍କ କେମିତି?
ଏମିତି ନର୍ମାଲ ଜଷ୍ଟ ସେମିତି କଣ୍ଟିନ୍ୟୁ ମିଶା ଗୋଳିଆ ଏସବୁ ନାହିଁ।
କୋଉ ଥାନା କହିଲେ?
ଟାଉନ ଥାନା।
ହଉ, ଟାଉନ ଥାନା ମୁଁ ଆଇସି କଥା ହେଉଛି।
ହଁ, ବାସ୍ ବାସ୍ ବାସ୍।
ମୁଁ ଟାଉନ ଥାନା।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।